ନାନୀର ପେଟରେ ସେତେବେଳେ ଗୋଟେ ନିଷ୍ପାପ ଶିଶୁ ଥିଲା, ତେଣୁ ସେ ତିନିଟା ମର୍ଡର ହିଁ କରିଛି। ନାନୀର ଯେଉଁ ପୋଷ୍ଟମର୍ଟମ ହେଉଥିଲା ଅଶ୍ୱିନୀରେ, ସେ ବାହାରେ ତାକୁ ଦେଖିଛନ୍ତି ବୋଲି ନିହାତି ଭାବରେ ସେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି। ନାନୀର ବାହାଘର ହେଇଥିଲା 2018 ମସିହାରେ। 2-3 ମାସ ବାହାଘର ଭଲରେ ଚାଲିଲା, ତାପରେ କଳି ଝଗଡ଼ା ସେମାନଙ୍କ ଭିତରେ ହେଉଥିଲା। 2022 ମସିହାରେ ଯେତେବେଳେ ସେ ଏଠୁ, ସେତେବେଳେ ସେ ଗର୍ଭବତୀ ଥିଲା 6 ମାସର। ତାକୁ ଏଠୁ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ। ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଆମ ଘରକୁ ଖବର ଦେଲା। ଆମ ଘରକୁ ଖବର ଦେଲା ଭିତରେ ଯେତେବେଳେ ଆମ ଘର ଲୋକ ବାହାରିକି ଯାଉଛନ୍ତି, ସେ ପୁଣି କହିଲା ଯେ ନାଇଁ, ଏସ୍ସିବିକୁ ଆସନ୍ତୁ। ଏସ୍ସିବିକୁ ଆସିବା ବେଳକୁ ପୁଣି କହିଲେ ଯେ ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ। ତେଣୁ ସେଠିକି ଗଲାବେଳକୁ ନାନୀର ମୃତଦେହକୁ ସେ ପାଇଥିଲେ। ମୃତଦେହରେ ଏମିତି କୌଣସି କିଛି ଏତେ ସିଭିୟର ଦାଗ ନଥିଲା, କେବଳ ମୁଣ୍ଡରେ କି କାନ ପାଖରେ ଗୋଟେ ବୋଧେ ଖାଲି ଦାଗ ଥିଲା, ଯାହାକି ସେତେବେଳେ ଆମେ ଆମ ଆଗରେ ସେ ଏମିତି ଅଭିନୟ କରିଥିଲା ଆଉ ଆମକୁ ଏମିତି ମୋହିତ କରିକି ରଖିଥିଲା ଯେ ଆମେ କୌଣସି ସେତେବେଳେ ଷ୍ଟେପ୍ ନେଇପାରିନଥିଲୁ। ତାପରେ ବାପା ବୋଉଙ୍କ ଅବସ୍ଥା ବି, ସେମାନଙ୍କ ବୟସ ଅନୁସାରେ ସେମାନଙ୍କର ଏତେ ବଡ଼ ଦଣ୍ଡ, ଯେହେତୁ ମୋ ନାନୀ ଆମ ଘରର ଝିଅ ତ ନଥିଲା, ସେ ମୋ ଭାଇ ଥିଲା, ମୋ ଆମ ଘରର ସେ ପୁରା ସବୁ ଜିନିଷ ସବୁଥିରେ ସେ ଥିଲା ଆମର ମୁଖ୍ୟ। ତେଣୁ ତାର ମୃତ୍ୟୁକୁ ମୋ ବାପା ବୋଉ ଏମିତି ଭାବରେ ତାଙ୍କ ଗଭୀର ଆଘାତ ଦେଇଥିଲା ଆମକୁ, ଆମ ଦୁଇ ଭଉଣୀଙ୍କୁ ମଧ୍ୟ। ଆଉ ଯାହାକୁ ବି ସେ ଆମେ ସେତେବେଳେ ତାର ଅଭିନୟରେ ଏତେ ତାକୁ ସନ୍ଦେହ ଯଦିଓ କରିଥିଲୁ ଟିକେ, କିନ୍ତୁ ଏତେ ବି ତାକୁ ଦୃଢ଼ୀଭୂତ ହେଇପାରିନଥିଲା। କିନ୍ତୁ କାଲି ଯେତେବେଳେ ଆମେ ଶୁଭସ୍ମିତା ସାହୁର ହତ୍ୟା ଘଟଣା ଦେଖିଲୁ, ସେ ଏ ଲୋକ ଏତେ ଦୁର୍ଦ୍ଦାନ୍ତ ହେଇପାରେ ଯେ ତାର ତଣ୍ଟି ଚିପି ଗୋଟେ ଲୋକର ହତ୍ୟା କରି ତାକୁ ନେଇକି ଗଛ ଗାତ ଖୋଳି ପୋତି ଦେଇପାରେ, ତାହେଲେ ସେ ସେଦିନ ତ ଆମେ ଆକ୍ସିଡେଣ୍ଟ ସ୍ପଟରେ ବି ତାଙ୍କୁ ଦେଖିନୁ ନା, ସେ ଯାହା ବନେଇ ଚୁନେଇ ଯାହା ଆମକୁ କହିଲା ଯେ ଏମିତି ଆକ୍ସିଡେଣ୍ଟ ହେଇଥିଲା, ଏମିତି ଘଟିଗଲା। ତେଣୁ ସେ ନିହାତି ଭାବରେ ସେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି। ଆଉ ସେଇ ଟର୍ମ ଇନ୍ସୁରାନ୍ସ ହାତେଇବା ପାଇଁ କିମ୍ବା ନାନୀ ବି ନିଜେ ଆର୍ଆଇ ଥିଲା, ତାର ଚାକିରିର ପଇସା, ତାର ଗୋଟେ ଲୋନ୍ କରିଥିଲା, ଯାହାକୁ କି ସେ ଯଦି ଆକ୍ସିଡେଣ୍ଟର ରୂପ ଦେବ ସେଟା ବି ମାଫ ହେଇଯିବ। ଆଉ ଏଇ ଜିନିଷ ଗୁଡ଼ାକ ସବୁ ରହୁଛି। ଆଉ ତା ସାଥିରେ ବି ଏବେ ବର୍ତ୍ତମାନ ଯେଉଁ ଶୁଭସ୍ମିତା ସାହୁର ଦେଖାଉଛି, କ୍ଲିପ୍ ଦେଖାଉଛି, ମୋର ମାମୁଁ ପୁଅ ଭାଇ ଦିଲ୍ଲୀପ କୁମାର ରାଉତ ଅଛି ଆମର ଗନ୍ଦିଆରୁ, ସେ ବି ଆଜି ମୋତେ ଜଷ୍ଟ ଫୋନ୍ କରିକି କହୁଥିଲା ଯେ ୟାକୁ କୁଆଡ଼େ ସେ ନାନୀର ଯେଉଁ ପୋଷ୍ଟମର୍ଟମ ହେଉଥିଲା ଅଶ୍ୱିନୀରେ, ସେ ବାହାରେ ତାକୁ ଦେଖିଛନ୍ତି ବୋଲି। ତେଣୁ ସେତେବେଳେ ବି ସେଇ ଜିନିଷଟା ତାର ଲିଙ୍କ ଥାଇପାରେ, ଆଉ ସେଇଥିପାଇଁ ସେ ନ କରିଥିବ ବୋଲି, ହତ୍ୟା କରିଥିବ ବୋଲି କିଛି।
ଭଉଣୀଙ୍କ ଜ୍ୱାଇଁ ଯେତେବେଳେ ଆପଣଙ୍କ ଘରକୁ ଆସିଥିଲେ, କେମିତି କ'ଣ ତାଙ୍କର ରହୁଥିଲା?
ନାଇଁ, ସେତେବେଳେ ବହୁତ ଭଲ ବ୍ୟବହାର। ସେ ଯେମିତି ପୁରା କିଛି ମାନେ ଆମର ତ ସନ୍ଦେହ ହିଁ ଏତେ କିଛି ବି ହେଇନଥିଲା। ସେ ଯେମିତି ଭାବରେ ଆମ ଆଗରେ ସବୁ ସବୁ ଅକେଜନରେ ଆସିକି ବି ଠିଆ ହେଉଥିଲା, ଭଲ ପାମ୍ପୁଳେଇକି ବି କଥାବାର୍ତ୍ତା ହେଉଥିଲା। ସେ ବାପା ବୋଉଙ୍କ ନାଁରେ ପେନସନ୍ କରିଦିଅ ବୋଲି ବି ସେଟା ବି ସେ କହିଲା, ନାଇଁ, ମୁଁ କ'ଣ ଆଉ ଗୋଟେ ବାହାଘର ହେଇଯାଇଛି ଯେ ସେ ମୁଁ ଯେହେତୁ ଲିଗାଲ ହେୟାରରେ ମୁଁ ପାଇଯିବି, ମୁଁ ପଇସାଟା ତମମାନଙ୍କୁ ଦେଇଦେବି, ମୁଁ ଆଉ କ'ଣ ପଇସାଟା କୁଆଡ଼େ ନେଇକି ପଳଉଛି କି? ତେଣୁ ଏମିତି ମାତ୍ରାରେ ବି ଆମକୁ କହିଛି ଯେ, କିନ୍ତୁ ସେ 2024 ମସିହାରୁ ବାହାଘର ହେଇସାରିଲାଣି ବୋଲି ସେଇଟା ଆମେ କାଲି ହିଁ ଜାଣିଲୁ ଗଣମାଧ୍ୟମ ତରଫରୁ। ଆଉ ସେ ବି ସେଇ ଶୁଭସ୍ମିତାକୁ ସେଇ ଟର୍ମ ଇନ୍ସୁରାନ୍ସ ହିଁ କରିଛି। କ'ଣ ତାର ଯୋଜନା ଥିଲା, ୟାକୁ ବି ସେମିତି କରିକି ପୁଣି ଆହୁରି ତୃତୀୟ ମର୍ଡର ବି କରିଥାନ୍ତା। ଇଏ ତ ଦୁଇଟା ବି। ସେ ନାନୀର ପେଟରେ ସେତେବେଳେ ଗୋଟେ ନିଷ୍ପାପ ଶିଶୁ ଥିଲା, ତେଣୁ ସେ ତିନିଟା ମର୍ଡର ହିଁ କରିଛି। ତେଣୁ ତା ପାଇଁ ଉଚିତ ଦଣ୍ଡ ଦିଆଯାଉ, ଆମେ ଏତିକି ଅନୁରୋଧ କରୁଛୁ, ଆଉ ଆମ ପରିବାରକୁ ଟିକେ ନ୍ୟାୟ ଦିଆଯାଉ।